ସୁନ୍ଦରଗଡ଼ ଜିଲ୍ଲା ସଦର ଥାନା ସବୁଳୟାରେ ସ୍ୱାମୀର ଉନ୍ମୁକ୍ତ କାଣ୍ଡ। ସାମାନ୍ୟ ବଚସାରୁ ନିଜ ସ୍ତ୍ରୀକୁ ଠେଙ୍ଗାରେ ପିଟି ପିଟି ହତ୍ୟା କଲା ସ୍ୱାମୀ। ସୂଚନା ଅନୁସାରେ, ଗାଁର ଉଦିତ ବାଗ ଗତବର୍ଷ ସୁଶୀଲାଙ୍କୁ ପ୍ରେମ। ଉଦିତ ସବୁବେଳେ ମଦ୍ୟପାନ କରି ସ୍ତ୍ରୀ ସହିତ ବଚସା କରୁଥିଲା। ଏଥିରେ ଉତ୍ତ୍ୟକ୍ତ ହୋଇ ଉଦିତ ଠେଙ୍ଗାରେ ପିଟି ପିଟି ସ୍ତ୍ରୀକୁ ହତ୍ୟା କରିଥିଲା। ପୋଲିସ ମଦ୍ୟପ ସ୍ୱାମୀକୁ ଅଟକ ରଖିବା ସହ ମୃତଦେହକୁ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଇଛି। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଥାନା ଅଧିକାରୀଙ୍କ ବଦଳିକୁ ନେଇ ଓକିଲ ସଂଘ ପକ୍ଷରୁ 3 ଦିନିଆ ବନ୍ଦ ଡାକରା ଦିଆଯାଇଛି। ଏନେଇ ଓକିଲ ସଂଘ ପକ୍ଷରୁ କୋର୍ଟ ବର୍ଜନ କରାଯାଇଛି। 10 ତାରିଖରେ ଓକିଲମାନେ ସହରରେ ମଟର ସାଇକେଲ ଯାତ୍ରାରେ ଲୋକଙ୍କୁ ସଚେତନ କରାଇଥିଲେ। ଏହାସହ 11 ତାରିଖରେ କବିସୂର୍ଯ୍ୟନଗର ବନ୍ଦ ଡାକରା ଦିଆଯିବ ବୋଲି ପ୍ରେସ୍ ବିଜ୍ଞପ୍ତିରେ ବାର୍ ସମ୍ପାଦକ ଲୋକନାଥ ପାଢ଼ୀ ସୂଚନା ଦେଇଛନ୍ତି।
ଯେ ବରିଷ୍ଠ ଆଇନଜୀବୀ ଭବାନୀ ମହାପାତ୍ର ଏ ବାର୍ର ଫାଦର, ଆଉ ସେ ତାଙ୍କଠୁ ଆମେ ବହୁତ ଜିନିଷ ପାଇଛୁ। କିନ୍ତୁ ତାଙ୍କର ଗୋଟେ ଅଭିଯୋଗ ହେଲା ଯେ ଆଇଆଇସି ତାଙ୍କୁ ଯେଉଁ ଖରାପ ବ୍ୟବହାର କଲେ, ସେଥିରେ ଆମେ ଦରଖାସ୍ତ ପାଇଲା ପରେ ଆମେ ଜରୁରୀ ବୈଠକ କରିଥିଲୁ। ଆଉ ବୈଠକରେ ଆମେ ସମସ୍ତ ଅଧିକାରୀଙ୍କୁ ଦୃଷ୍ଟି ଆକର୍ଷଣ କରିଥିଲୁ। କିନ୍ତୁ ଆଜି ପର୍ଯ୍ୟନ୍ତ ବଡ଼ ଦୁଃଖର କଥା ଯେ କୌଣସି ଅଧିକାରୀ ମଧ୍ୟ ଆର କିଛି ପଦକ୍ଷେପ ନେଲେନି। ତେଣୁ ବାଧ୍ୟ ହୋଇ ଆମେ ଗତକାଲି ପୁଣି ଏକ ବୈଠକ ଡାକରା କରୁଛୁ, ଯେଉଁ ବୈଠକରେ କି ଆମେ ଆର ପ୍ରତିବାଦରେ କ'ଣ କ'ଣ କରିବୁ ତା ଆମେ ଆମର ନିର୍ଦ୍ଧାରଣ କରି ଆମେ ବିଭିନ୍ନ ଅଥରିଟିକୁ ଜଣେଇଛୁ। ଆଉ ଆମର ଦାବି ହେଉଛି ଯେ ଏ ଯେଉଁ ବ୍ୟବହାର ଖରାପ କରିଥିବା ଅଧିକାରୀଙ୍କୁ ଏଠାରୁ ବଦଳି କରାଯାଉ।
ଯେଉଁ ଅଫିସର, ସିନିୟର ଲୋକ, ଭଦ୍ରଲୋକଙ୍କୁ ବ୍ୟବହାର କରିବା ଜାଣିନି ଏବଂ ଚୋର, ଡକାୟତ, ମଦ ମାଫିଆ, ଖଣି ଏ ଯେଉଁ ବାଲି ଚୋରଙ୍କୁ ନେଇ ବସେଇକି ଗେଡ଼ା ପକେଇକି କଥା ଆସା ଏବଂ ଅଣଦେଖା ଭଦ୍ରଲୋକମାନଙ୍କୁ, ଏମିତିକା ଅଫିସର ଆମକୁ ଲୋଡ଼ା ନାହିଁ।
ସୁନ୍ଦରଗଡ଼ ଜିଲ୍ଲା ବଣେଇସ୍ଥିତ ସିପିଆଇଏମ୍ କାର୍ଯ୍ୟାଳୟଠାରେ କମ୍ୟୁନିଷ୍ଟ ଦଳ ପକ୍ଷରୁ ଏକ ପ୍ରେସ୍ ବିଜ୍ଞପ୍ତି କରାଯାଇଛି। 6 ଦଫା ଦାବିକୁ ନେଇ ଆସନ୍ତା 2 ତାରିଖରୁ କୋଇଡ଼ା ବ୍ଲକ କାର୍ଯ୍ୟାଳୟଠାରେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧାରଣା ଦିଆଯିବ ବୋଲି କମ୍ୟୁନିଷ୍ଟ ବିଧାୟକ ଲକ୍ଷ୍ମୀ ମୁଣ୍ଡା ସୂଚନା ଦେଇଛନ୍ତି। କୋଇଡ଼ା ଖଣି ଖାଦାନ ବେଶ୍ ପରିଚିତ ଥିବାବେଳେ ଏଠାରୁ କୋଟି କୋଟି ଟଙ୍କାର ରାଜସ୍ୱ ଯାଉଛି। କିନ୍ତୁ ଏହି ଅଞ୍ଚଳର ରାସ୍ତାଘାଟ ନିଜ ଆଖିରେ ନ ଦେଖିଲେ ବିଶ୍ୱାସ କରିହେବ ନାହିଁ। ଏସବୁ କାରଣ ପାଇଁ 6 ଦଫା ଦାବିକୁ ନେଇ ଗଣମାଧ୍ୟମକୁ ଚେତାବନୀ ଦିଆଯାଇଛି। ପ୍ରେମ ଶବ୍ଦଟି ବିଭିନ୍ନ ସ୍ଥାନରେ ବିଭିନ୍ନ ପ୍ରକାର ବ୍ୟବହାର ହୋଇଥାଏ। ବିଭିନ୍ନ ଭାଷାରେ ଏହାର ସଂଜ୍ଞା ଭିନ୍ନ ଭିନ୍ନ। ସାଧାରଣତଃ ଯୁବକ ଯୁବତୀଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଦେଖିବାକୁ ମିଳେ। କିନ୍ତୁ ଏଠାରେ ଏକ ନିଆରା ପ୍ରେମ ସମ୍ପର୍କ ଗଢ଼ି ଉଠିଛି। ଜଣେ ଯୁବକ କିନ୍ନରକୁ ପ୍ରେମ କରିବା ପରେ ବୈଦିକ ରୀତିରେ ବିବାହ କରିଛନ୍ତି। ଘଟଣା ଘଟିଛି ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକରେ। ଦୀର୍ଘ ଦିନ ଧରି ଭୁବନେଶ୍ୱରରେ ରହୁଥିବା ସିପ୍ରା କିନ୍ନର କଟକର ଜଣେ ଯୁବକକୁ 6 ମାସ ଧରି ପ୍ରେମ କରିବା ପରେ ଶେଷରେ ଖଲିକୋଟ ନାରାୟଣୀ ମନ୍ଦିରରେ ବିବାହ କରିଥିଲେ। ନୟାଗଡ଼ ଜିଲ୍ଲା କାଳିଆପଡ଼ା ଗାଁ ନିକଟରେ ବାହାଘର ସାରି ଫେରୁଥିବା ବେଳେ 3 କାର୍ ମଧ୍ୟରେ ଘଟିଛି ସିରିଜ୍ ଦୁର୍ଘଟଣା। ଦୁର୍ଘଟଣାରେ 7 ଜଣ ଗୁରୁତର ଓ 10 ଜଣ ଆହତ ହୋଇଛନ୍ତି। ଆହତ ସମସ୍ତଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। 7 ଜଣ ଗୁରୁତରଙ୍କ ମଧ୍ୟରୁ 2 ଜଣଙ୍କୁ ଭୁବନେଶ୍ୱର ସ୍ଥାନାନ୍ତର କରାଯାଇଛି। ଗତକାଲି ଦଶପଲ୍ଲା ହାଟ ଛକର ମୁନା ସ୍ୱାଇଁଙ୍କ ପରିବାର ଓ ସମ୍ପର୍କୀୟ ଲୋକେ ବରଯାତ୍ରୀରେ ବିଜିପୁର ଯାଇଥିଲେ। ଆଜି ସକାଳେ ବାହାଘର ସାରି ଦୁଇଟି କାରରେ ଫେରୁଥିବା ବାଟରେ ସାମ୍ନା ପଟୁ ଆସୁଥିବା ଅନ୍ୟ ଏକ କାର୍ ଧକ୍କା ଦେଇଥିଲା। ପରେ ପରେ ପଛରେ ଆସୁଥିବା ଆଉ ଏକ କାର୍ ସହ ଧକ୍କା ହୋଇଥିଲା। ଘଟଣାସ୍ଥଳରେ ଗଣିଆ ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି।
ଆମେ କଣ୍ଟିଲୋ ବିଜିପୁର ଯାଇଥିଲୁ, ବାହାଘର ଶେଷ କରି ଫେରୁଥିଲୁ ଦଶପଲ୍ଲା ହାଟ ଛକକୁ। ତ ଆମେ ଆସିବା ଭିତରେ ଇଆଡ଼ୁ ଗଣିଆ ଯାଉଥିଲା ଗୋଟେ କାର୍, ତ ସେଇ କାର୍ଟା ଆମକୁ ଦୁଇଟା କାର୍କୁ ପିଟିଲା, ସାମ୍ନାସାମ୍ନି ପିଟିକି ସେ 10 ଜଣ ଖଣ୍ଡେ ଆହତ ହୋଇଛନ୍ତି। 6 ଜଣ ଖଣ୍ଡେ ଆସନ୍ତି ନୟାଗଡ଼ ରେଫର, ତ ଭୁବନେଶ୍ୱର 2 ଜଣ ରେଫର ଯିବେ କି 3 ଜଣ ଯିବେ। ମାନେ ମୋ ଭାଇଙ୍କର ହେଉଥିଲା ବାହାଘର, ମାଉସୀ ମୋ ଭାଇଙ୍କର।
କଟକ ଜିଲ୍ଲା ମାହାଙ୍ଗା ଘିସୁଆଁ ଗାଁରେ ଅଘଟଣ। ବିଦ୍ୟୁତ ଖୁଣ୍ଟ ସଂସ୍ପର୍ଶରେ ଆସି ମହିଳାଙ୍କ ମୃତ୍ୟୁ ହୋଇଛି। ମୃତ ମହିଳା ହେଲେ ସେହି ଗାଁର ଅନ୍ନପୂର୍ଣ୍ଣା ସାହୁ। ସୂଚନା ଅନୁସାରେ, ଅନ୍ନପୂର୍ଣ୍ଣା ଘର ବାହାରକୁ ଆସୁଥିବା ବେଳେ ତାଙ୍କ ମୁଣ୍ଡ ବୁଲାଇବାରୁ ଘର ନିକଟରେ ଥିବା ଏକ ଇଲେକ୍ଟ୍ରିକ୍ ପୋଲକୁ ଧରି ଦେଇଥିଲେ। ଫଳରେ ପୂର୍ବରୁ ବିଦ୍ୟୁତ୍ ସଂଯୋଗରେ ଥିବା ଲୁହା ଖୁଣ୍ଟଟି ଲିକେଜ୍ କରେଣ୍ଟ ହେତୁ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ବିଶେଷ କରି ଗ୍ରାମାଞ୍ଚଳରେ ବିଦ୍ୟୁତ୍ ବିଭାଗ ବିଦ୍ୟୁତ୍ ଲାଇନର ରକ୍ଷଣାବେକ୍ଷଣ ଠିକ୍ ଭାବରେ କରୁନଥିବାରୁ ଏପରି ଅନେକ ମୂଲ୍ୟବାନ ମଣିଷ ଏବଂ ପଶୁପକ୍ଷୀଙ୍କ ଜୀବନ ଅକାଳରେ ଚାଲିଯାଉଛି।
ବୋଉଘର ଦୁର୍ଭାଗ୍ୟର କଥା, ବୋଉଙ୍କର ଆଗରୁ ବ୍ଲଡ଼ ପ୍ରେସର ଥିଲା। ଖୁଣ୍ଟ ଚାର୍ଜ ଥିବାରୁ ସିଏ ପଦାକୁ ଯେତେବେଳେ ଆସିଥିଲେ, ମୁଣ୍ଡ ବୁଲେଇଛି, ଚାର୍ଜର ଖୁଣ୍ଟ ଦେହରେ ବାଡ଼େଇ ହେଇକିରି ପଡ଼ିଯାଇଛନ୍ତି। ଅଚେତ ପଡ଼ିବାରୁ ଆମେ ଦେଖାଦେଖି କରିବାରୁ ଗାଁ ଲୋକ ସାହି ପଡ଼ିଶାରୁ ମେଡ଼ିକାଲ ନେଇକି ଆସିଥିଲୁ। ମେଡ଼ିକାଲ ନେଇକି ଆସିଥିଲୁ, ମେଡ଼ିକାଲ ଏଠି କହିଲେ ମାଆଙ୍କର ଡେଥ୍ ହେଇଯାଇଛି ବୋଲି। କ'ଣ ଯାହା ସରକାରଙ୍କ ତରଫରୁ କ'ଣ କରିବା, ଯାହା କରିବା କଥା କରିବେ, ଆମେ ଆଉ କ'ଣ କରିପାରିବୁ?
କଟକ ଜିଲ୍ଲା ନରସିଂହପୁର ବ୍ଲକ ଅନ୍ତର୍ଗତ ଖଜୁରିଆ ଗାଁରେ ସରକାରୀ ଉପ୍ରା ବିଦ୍ୟାଳୟଠାରେ 70ତମ ବନ ମହୋତ୍ସବ ପାଳିତ ହୋଇଯାଇଛି। ଏହି ମହୋତ୍ସବରେ ଶ୍ରୀ ସୃଷ୍ଟି ଟ୍ରଷ୍ଟ ପକ୍ଷରୁ ଏକ ସଚେତନ ସଭା ଆୟୋଜିତ ହୋଇ ବୃକ୍ଷରୋପଣ କରାଯାଇଥିଲା। ଟ୍ରଷ୍ଟର ସଭାପତି ଭଗବାନ ପଣ୍ଡା ଉକ୍ତ ସଭାରେ ଉପସ୍ଥିତ ରହି ବୃକ୍ଷ ଆମର ଜୀବନ ଉପରେ ଗୁରୁତ୍ୱାରୋପ କରିଥିଲେ। ନରସିଂହପୁର ପୂର୍ବ ବନାଞ୍ଚଳର ବନପାଳ ସରୋଜ ପଣ୍ଡା ଏବଂ ଭାଗ୍ୟଶ୍ରୀ ଦାସ ବୃକ୍ଷ ମଣିଷର କିପରି ଉପକାର କରେ ସେ ସମ୍ପର୍କରେ ଅବଗତ କରାଇଥିଲେ।